ସବୁ ଅକେଜନରେ ଗୋଟେ ମିଠା ଆଇଟମ୍ ନିଶ୍ଚୟ ରହିଥାଏ। ସ୍ପେଶାଲି କ୍ଷୀରି ସମସ୍ତଙ୍କ ଘରେ ବନା ହୁଏ। ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ବିନା କଣ୍ଡେନ୍ସଡ ମିଲ୍କରେ କ୍ରିମି କ୍ଷୀରି କେମିତି ବନେଇ ପାରିବା, ଚାଲନ୍ତୁ ବନେଇବା। ଏବେ ମୁଁ ଏଠି ଗୋଟେ ଛୋଟ ହାଣ୍ଡି ନେଇଛି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଗୁଆ ଘିଅ ଦେଲି ଆଉ କିଛି ଚିନି ଟିକେ ପକାଇଲି। ଚିନିକୁ ଆମେ ଏଠି କାରାମେଲାଇଜ୍ କରିନେବା, ଯେହେତୁ ଗୋଟେ କ୍ରିମି କଲର୍ ଆସିବା ପାଇଁ। ଚିନି କାରାମେଲାଇଜ୍ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ ଲିଟର କ୍ଷୀର ଦେଇଦେବି। କ୍ଷୀର ଫୁଟିଗଲାଣି। ମୁଁ ଏଠି ହାଫ୍ କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ବତୁରେଇକି ରଖିଥିଲି, ସେଇଟା ଏବେ ମୁଁ ସେ କ୍ଷୀର ସହିତ ପକାଇ ନେଲି। ପକାଇ ସାରିଲା ପରେ ତାକୁ ଆମେ ଏମିତି ଗୋଳେଇକି ତାକୁ ଆମେ ସିମ୍ରେ ଫୁଟିବାକୁ ଛାଡ଼ିଦେବା। ସିମ୍ରେ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା, ଯେହେତୁ ଚାଉଳଟା ଖୋଲିବ। ତାକୁ ଆମେ ଏବେ ଏମିତି ମଝିରେ ମଝିରେ ଗୋଳେଇ ନେବା, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ଏବେ ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଚାଉଳଟା ବି ଫୁଲିଗଲାଣି, କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ବାତାସା ଆଡ଼୍ କରିନେଲି। ଆପଣ ଚାହିଁଲେ ବାତାସା ବଦଳରେ ଏଠି ଚିନି ନେଇପାରିବେ। ତାକୁ ଆମେ ଏବେ ଟିକେ ଗୋଳେଇ ନେବା। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍। ଭଲସେ ଫୁଟି ଆସିଲାଣି। ମୁଁ ଏବେ ସେଥିରେ କାଜୁ ଆଉ କିସମିସକୁ ଗୁଆ ଘିଅରେ ଭାଜିକି ରଖିଥିଲି, ପକାଇ ନେଲି। ଏବେ ରେଡ଼ି ହେଇଗଲା ଆମର କ୍ଷୀରି। ଦେଖନ୍ତୁ, ଗୋଟେ କ୍ରିମି କଲର୍ ଆସିଗଲା କ୍ଷୀରିର। ଏମିତି ସିମ୍ପଲ୍ ଭାବରେ ଆପଣ କ୍ରିମି କ୍ଷୀରି ବନେଇ ପାରିବେ। ଏମିତିକା ସିମ୍ପଲି ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତିକା ମୋ ଭିଡ଼ିଓ ଦେଖୁଥାନ୍ତୁ। Thank you.